ଗଲେ ମେ ଖିଚଖିଚ ଗଲା। ଆରମ୍ଭରୁ ଆଜି ଗଲେ ମେ ଖିଚଖିଚ ହେଲାଣି, ମାନେ ଆଜି ଏପିସୋଡଟା ପୁରା ଗଲା। ନା ମୋ ଭାଇ, ମୋର ନୁହଁ, କାହାର ଗଳା ଆଜି ବସି ଯାଇଛି ଟିକେ ଦେଖ। ହଇରେ ନାରାୟଣ, ଆଲୋ ମ୍ୟାଡମ ବର୍ଷା ବେଳେ ଇସ୍କନ ରୋଡ ଆଡ଼େ ପଳେଇଥିଲେ କି? ଚୁପ୍, ସେ କଥା ତୁ ପଚାରିବାକୁ କିଏ? ବରଂ ପଚାରୁଛୁ ଯଦି ଆଜି ମାଗ ଜବାବ ମାଗ। ଆଲୋ କାହାକୁ? ନେତାଙ୍କୁ। ଜନତା ମାଗେ ଜବାବ, ନେତା ଚୁପ୍। ବନ୍ୟା ଦେଖି ଆସିକି ମାଛ କିଣା, ସାରଙ୍କର ଆବସେନ୍ସରେ ସ୍ୱାଧୀନତା ଦିବସ। ଆଉ ଦଳରୁ ଗଲା ପରେ କ'ଣ ହୁଏ ଆଜି ଦେଖିବେନି? ତେବେ ଦେଖନ୍ତୁ, ମଜା ନିଅନ୍ତୁ, ସଚେତନ ହୁଅନ୍ତୁ, ସୁଦୂର ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆଜି ପ୍ରଥମରୁ ସ୍ୱାଧୀନତା ଦିବସ ପାଳିବା। ଆ କି କଥା, ସଜ ସଜ ଆମ ସ୍ୱାଧୀନତାର 76 ବର୍ଷ ପାଳନ ହେଇଛି। ତେଣୁ କୋଉଠି କିଏ କେମିତି ସବୁ ପତାକା ଉଡ଼େଇଲେ ଦେଖିବାନି? ଚାଲୁନାହାନ୍ତି। ଏ ଭାଇ, ଆଲୋ ଟିକେ ରହିଲେ ରହିଲେ, ଆଲୋ ତମେ କୁଆଡ଼େ ଆଣିଲ କି ଆମକୁ? ଆଉ ଦେଖୁନା, ଏଠି କ'ଣ ଏତେ ଲୋକଙ୍କ ହାତରେ କଳା ପତାକା? ଆରେ ତମେ ସ୍ୱାଧୀନତା ଦିବସ ଦେଖେଇବଟି? ଆମର କାହିଁ ଡାଉଟ୍ ହେଲାଣି। ଆଉ ଦେଖୁନା ଇଏ ଚଷମା ପିନ୍ଧା ସାରକୁ, ଇଏ କଳା ପଲିଥିନରୁ ମାଛ କାଢ଼ିଲା ଭଳିଆ କଳା ପତାକା ବାହାର କରି ଚାଲିଲେଣି। ଆ କି କଥା, ଯିଏ ନ ପାଇଛି ସବୁ ପାଇବେ ନା ନାହିଁ? ସ୍ୱାଧୀନତା ଦିବସ ଭଳିଆ ଦିନରେ ହାତରେ ଖଣ୍ଡେ ଖଣ୍ଡେ କଳା ପତାକା ନଥିବ, ଆମ ସ୍ୱାଧୀନତା ସଂଗ୍ରାମୀ ମାନେ ସ୍ୱର୍ଗରୁ ଥାଇ କ'ଣ ଭାବିବେ କହିଲେ? ଏ ଭାଇ, ଆମକୁ ଯାହା ଲାଗିଲାଣି ତମ ନିୟତରେ କିଛି ଗଡ଼ବଡ଼ ଅଛି। ଆଉ ଇଆଡ଼ୁ ବୋଧେ ନେତା ଭାଇଙ୍କୁ ଫୋନରେ କିଛି ଇନଷ୍ଟ୍ରକ୍ସନ୍ ଆସୁଛି, ତାଙ୍କୁ ଡିଷ୍ଟର୍ବ ହେବାକୁ ଦିଅ ନା। କି କଥା କିରେ, ଆଟେଣ୍ଟିଭଲି ଶୁଣିଲେ ତ ଯାଇକି ଆକ୍ରମଣଟା ସେଇ ଅନୁସାରେ କରିପାରିବେ ନା। କ'ଣ କହିଲେ ଆଜ୍ଞା? କୋଉ ଆକ୍ରମଣ? ଓହୋ ଭାଇ, ସବୁ କଥା କ'ଣ ଏଇନେ କହିଦେବୁ ନା କ'ଣ? ନେତା ଭାଇଙ୍କି ଏବେ ଟିକେ ଦେଖ, ହାତରେ କଳା ପତାକାକୁ ପୁରା ସୁଦର୍ଶନ ଚକ୍ର ଭଳିଆ ଘୁରେଇଲେଣି। କ'ଣ କହିଲେ ଆଜ୍ଞା? ଏଇଟା ବୋଧେ ଯୁଦ୍ଧ ଆରମ୍ଭର ସଂକେତ। ଭାଇ, ସେ କଥା ଛାଡ଼ ହୋ, ଆମ କଳା ପତାକାଧାରୀ ମାନେ କାହା ଗାଡ଼ି ଗୋଟେ ଅଟକେଇଲେଣି ନା କ'ଣ? ଇଏ ପା ଆମ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସାରେ। ସାର୍ ଆମର ଓହ୍ଲେଇକି କୁଆଡ଼େ ଆଇଲେଣି ଟିକେ ଦେଖିଲେ ନାରାୟଣ। ଏ ଭାଇ, ଆଲୋ ଏଠି ତ କ'ଣ ଠେଲା ପେଲା ଲାଗିଗଲେଣି। ଆଉ ଦେଖୁନାହାନ୍ତି, ସେ ନେତା ଭାଇ ଆମର ସାରଙ୍କ ଗାଡ଼ି ଆଗରେ ଠିଆ ହେଇକି ସାରଙ୍କର ମୁର୍ଦାବାଦ ପକଉଥିଲେ। ସାରେ ଦେଲେ ଯେ ଠେଲି, ଭାଇ ଯାଇକି ଖଣ୍ଡେ ଦୂରରେ। ଅବଶ୍ୟ ନେତା ଭାଇ କୋଉ ଛାଡ଼ିଆ ଲୋକ କି? ଦେଖୁନାହାନ୍ତି, ସିଏ ବି ଜବର ଠେଲାଟେ ଦେଲେଣି ସାରଙ୍କୁ। କ'ଣ କହୁଛି ରେ ନାରାୟଣ, ଇଏ ଠେଲା ପେଲାର କାରଣ କ'ଣ? ବନ୍ଧୁ, ଚୁମ୍ବକରେ କଥାଟା ହେଲା ଏଇଆ ଯେ ପ୍ରଦୀପ ସାର୍ ଆମର ନିଜ ଏରିଆ ମାନେ ଗୋପାଳପୁର ଗୋଳାବନ୍ଧରେ ଥିବା ଏକ୍ସ ସର୍ଭିସ ମ୍ୟାନ୍ ଆସୋସିଏସନର ସ୍ୱାଧୀନତା ଦିବସ ଉତ୍ସବକୁ ଅତିଥି ହେଇକି ଆସୁଛନ୍ତି। ଆଉ ତାଙ୍କ ପୂର୍ବତନ ଦଳ ମାନେ ବିଜେଡ଼ିର କର୍ମୀମାନେ ତାଙ୍କୁ ଏମିତି କଳାକନା ଦେଖେଇକି ଠେଲାପେଲା କରିକି ବିରୋଧ ପ୍ରଦର୍ଶନ କରୁଛନ୍ତି। ଆଉ ପୋଲିସ ବାବୁ ମାନେ ଆମର ସେଇ ଦୃଶ୍ୟକୁ ଦେଖଣାହାରି ସାଜିକି ଦେଖୁଛନ୍ତି। ନା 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 ନା, କିଏ କହିଲା ତମକୁ ଦେଖଣାହାରି ସାଜିକି ଦେଖୁଛନ୍ତି ବୋଲି? ହେଇ ଭାଇ, ଠେଲା ପେଲା ପରେ ସଜଡ଼ା ସଜଡ଼ି କଲେଣି ରାସ୍ତାକୁ ବା। ପ୍ରଦୀପ ସାର୍ ବି ଆମର ଭିଡ଼ କାଟିକି ଆଗକୁ ମାଡ଼ିଗଲେଣି। ନା ନା ନା, ଏଭଳିଆ ପୋଲିସ ପ୍ରୋଟେକ୍ସନ ଯୋଉଠି ଥବ ସେଠି ଆପେ ବଞ୍ଚିଲେ ହିଁ ବାପର ନାଁରେ ବାପା। ଓ ହେଇ ମ ଦେଖ, ଇଏ ସାମ୍ବାଦିକ ଭାଇମାନଙ୍କୁ ଟିକେ ଦେଖ, ଏତିକି ବେଳେ ପଚାରିଲେଣି ସାର୍ କ'ଣ କହିବେ। ବନ୍ଧୁଗଣ, ସାରଙ୍କ ପଛେ ପଛେ ସଭାକୁ ଚାଲନ୍ତୁ, ଯାହା କହିବା କଥା ସାର୍ ସେଇଠି କହିବେ। ଦେଖିଲେ ତ, ସାର୍ ଆମର ପୁଷ୍ପମାଲ୍ୟ ଅର୍ପଣ କରିକି ପତାକା ଉଡ଼େଇକି ଭାରତ ମାତାର ଜୟ ଜୟକାର କଲେଣି। କ'ଣ କହୁଛୁ ରେ ନାରାୟଣ? ସାରଙ୍କ ମୁହଁରୁ ପଦେ ଶୁଣିବୁ, ଶୁଣୁନୁ।
ଅନ୍ୟ କୌଣସି ଦିନ ନଥିଲା ପ୍ରୋଟେଷ୍ଟ କରିବା ପାଇଁ, କିନ୍ତୁ ଗଣତନ୍ତ୍ରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନରେ, ସ୍ୱାଧୀନତା ଦିବସ ଅବସରରେ କିଛି ଭଲ କାମ କରିଥାନ୍ତେ।
ନା ଆମ ସାର୍, ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କୁ ସିନା କଥାଟା ଭଲ ଲାଗୁନି, ହେଲେ ଇଏ ଭଲ କାମ ପାଇଁ ବା ସେମାନେ ଏବେ ପୁରସ୍କାର ପାଇବେ। ନା ନା, ସେ କଥା ଛାଡ଼, ସାର୍ ଆଉ କ'ଣ କହିଲେନି ସେଇଟାକୁ ଶୁଣ।
Be courageous. Don't be cowards. Be courageous. Don't be cowards.
ହେଇଠି ସାରେ, ଆମେ କାୱାର୍ଡ ନୁହେଁ ଯେ, ହେଲେ ଆପଣ କାୱାର୍ଡ ନହେଲେ ବୋଲି ଯେଉଁ ଆୱାର୍ଡ ପାଇଲେ ତାକୁ ଦେଖିକି ଆମ ନାରାୟଣର ପିଢ଼େଇ ପାଣି, ମାନେ କାୱାର୍ଡ ଭଳିଆ ଧରା ଛୁଆଁ ବି ଦଉନି। ବରଂ ଯେଉଁଥିରେ ଆମ ନାରାୟଣର ସାହସ ବଢ଼ିବ ସେଇଭଳିଆ କିଛି କରନ୍ତୁ, ବେଟର ହବ। ଆଉ ତାହେଲେ ଆମ କଥା ମାନିକି ସାରେ ଚକୋଲେଟ୍ ବାଣ୍ଟିଲେଣି, ଆମେ ବି ଏଇଠୁ ମିଠା ମିଠା ବିଦାୟଟେ ନେବା। ଆଉ ଚାଲେ ନାରାୟଣ, ପଳେଇବା ମୁଣ୍ଡୁଳି, ଯାଇକି ବନ୍ୟା ଦେଖିବା, ମାଛ ଆଣିବା, ଫଟୋ ଉଠେଇବା। ହଇରେ ନାରାୟଣ, ତୁ କ'ଣ କହୁଛୁ କିରେ? ଆଲୋ ଲୋକଙ୍କର ସିଆଡ଼େ ବନ୍ୟାର ଘର ଦ୍ୱାର ଭାସିଗଲାଣି, ତୁ କହୁଛୁ ଯାଇକି ବନ୍ୟା ଦେଖିବୁ, ମାଛ ଆଣି ଖାଇବୁ?
ମଲା, ମୁଁ କ'ଣ ମୋ କଥା କହୁଛି କି କାହା କଥା କହୁଛି ଦେଖୁନାହାନ୍ତି। ଆଲୋ ଆଲୋ, ଇଏ ତ ଆମ ମାଲ ରେଡି ସୁର ଭାଇ। ଆଲୋ, ଇଏ ଇଆଡ଼େ କୁଆଡ଼େ କିରେ? ମଲା, ସିଏ ମୁଣ୍ଡୁଳି ପାଣି ଦେଖିବାକୁ ଆଇଛନ୍ତି ବା। କି କଥା, ସିଏ ନେତା ଲୋକ, ତେଣୁ ଏଇନେ ରାଇଜର ମେନ୍ ସମସ୍ୟାଟାକୁ ଆଗ ଦେଖିବେ ନା ଆଉ। ଆଲୋ, ସମସ୍ୟା କ'ଣ ଦେଖିବେ? ଇଏ କ'ଣ ଆସିକି ଏଠି ମାଛ ଦେଖିଲେଣି? ସତରେ ନେତାଙ୍କର ଠାକୁର ଦେଖାକୁ କଦଳୀ ବିକା କଥା ଆମେ ଶୁଣିଥିଲୁ, ହେଲେ ବନ୍ୟା ଦେଖି ଆସିକି ମାଛ କିଣା ଆଜି ଏଇଟା ପ୍ରଥମ ଥର ଦେଖିଲୁ। ହେଇ ମ, ଆସୁ ଆସୁ କହିଲେଣି ଚିଙ୍ଗୁଡ଼ି ନୁହଁ। ନା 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 ସୁର ଭାଇ, ଆମେ ବି ଆପଣଙ୍କୁ ଚିଙ୍ଗୁଡ଼ି ସଜେଷ୍ଟ କରିବୁନି, କାହିଁକି ନା ସହଜେ ତ ଆପଣଙ୍କ ଦଳ ଯେମିତି ଶୋଇଛି, ଆପଣ ଏକୁଟିଆ ଯାହା ଢୋଲ ପିଟୁଛନ୍ତି। ଆଉ ଚିଙ୍ଗୁଡ଼ି ଖାଇକି ଆପଣ ଯଦି ପୁଣି ଘୁଙ୍ଗୁଡ଼ି ମାଇଲେ ଗଲା ସଇଲା। ବରଂ ଆଉ କୋଉ ମାଛ ଯଦି ବାଛୁଛନ୍ତି ବାଛନ୍ତୁ। ହେଇ ମ, ସିଏ ବାଛିବା ପୂର୍ବରୁ କିଏ ଜଣେ କହିଲେଣି ଇଲିଶି ନିଅ। ଆଉ ଯା ମ ଭାଇ, ତମେ କହିଦେଲେ ଖାଲି ସେ ନେଇଯିବେ ନା କ'ଣ କିରେ? ଇଲିଶି ଯୋଉ ଚଢ଼ା ରେଟ୍, ତାକୁ ଖାଇବା ପାଇଁ ପୁଣି ହାତରେ କ୍ଷମତା, ପକେଟରେ ପଇସା ଥିବା ଦରକାର ନା ଆଉ। ଇଏ ବୋଉ, ଆଲୋ ଆମେ କାହିଁକି କହିବୁ? ଆଲୋ କଥାରେ ନାହିଁ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ନାଇଁ ନାଇଁ ଭାଇ, ଇଲିଶି ଛାଡ଼, ସୁର ଭାଇ କ'ଣ ବାଛିଲେଣି ଦେଖ। ଆଲୋ, ଇଏ ଏଇ ମାଛଟା କିଲୋ? ଇଏ ତ ଜିଅନ୍ତା ମାଛ ନୁହଁ। ହଇରେ ନାରଣ, ଆଲୋ ମୁଣ୍ଡୁଳି ଆସିକି ଏ ସୁର ଭାଇ ମଲା ମାଛ କାହିଁକି ନେଲେ? ଆଜ୍ଞା ନେଲ ଯଦି ଜିଅନ୍ତା ମାଛ ଗୋଟେ ନେଲନି, ସୁଆଦ ନାଗିଥାନ୍ତା ନା। ମ ଲାଗୁଛି ଭାଇ ବୋଧେ ତାଙ୍କ ଦଳର ସିଚୁଏସନ୍ ଦେଖିକି ମାଛଟା ଚୁଜ୍ କରିଛନ୍ତି। ଦଳ ତ ତାଙ୍କ 22 ବର୍ଷ ହେଲାଣି ଶୋଇଛି, ଆଉ ମାଛ ଜିଅନ୍ତା ନେଲେ ଲାଭ କ'ଣ ଯେ? ମାଛ ନେଇକି ସୁର ଭାଇ କେତେ ଟଙ୍କା ଦଉଛନ୍ତି ସେଇଟା ଦେଖ। ଏ ଭାଇ ପକେଟରେ ହାତ ପୁରେଇକି ପଚାରିଲେଣି, ଆରେ କେତେ? ହଁ ମୋ ସୁର ଭାଇ, ଏ ଦଉନାହାନ୍ତି, ଗୋଟେ ଖୁସିରେ ଯେତେ ଦବା କଥା ଦିଅନ୍ତୁ। ଆପଣ ନେତା, ଲୋକଙ୍କୁ ଦେବେ, ଭଲିକି ଦିଅନ୍ତୁ। ତମେ ଆଉ ଏମିତି କୁହନି ମ। ଫେରେ ସିଏ ବି ଜାଣିଛନ୍ତି ଯେତେ ଦେଲେ ବି ଭୋଟର ତ ଜଣଙ୍କ ମୁଣିକୁ ଭୋଟରେ ଭରିବେ ଆଉ। ଏଇ ମ ଦେଖ, ପଇସା ଦେଇସାରି ସୁର ଭାଇ ଦୋକାନୀ ଭାଇଙ୍କୁ କହିଲେଣି, ରେଡି ତ? ନା ନା ସୁର ଭାଇ, ତାଙ୍କ ରେଡ଼ିରୁ ଆପଣଙ୍କୁ କ'ଣ ମିଳିବ? ବରଂ ଆପଣ ଯୁଆଡ଼େ ଆଇଛନ୍ତି ସେଇଟା ଆଗ ଦେଖନ୍ତୁ। ଓ ହେଇ, ଏତେବେଳେ ପାଣି ଆଡ଼େ ଟିକେ ଉଣ୍ଡିଲେ ଆଉ। ତେରିକା, ଇଏ ଲୋକ କ'ଣ ତାଙ୍କୁ ଦେଖେଇ ଦେଉଛନ୍ତି କି? ଦେଖୁନାହାନ୍ତି, ସେ ଟିକେ ବନ୍ୟା ପାଣି ଦେଖୁ ଦେଖୁ ଲୋକ ଆସିକି ତାଙ୍କ ସହ ସେଲ୍ଫି ନେବା ଷ୍ଟାର୍ଟ କରିଦେଲେଣି। ହେଇ, ସୁର ଭାଇ ବି କହିଲେ, ଗଲା ତ? ଆରେ ନାରାୟଣ, ସିଏ ଠିକ ଜାଣିଛନ୍ତି ଆମ ଲୋକ ଥରେ ସେଲ୍ଫି ନେବା ଷ୍ଟାର୍ଟ କରିଦେଲେ ଆଉ ଛାଡ଼ିବେନି। ପୁରା ତ ପିମ୍ପୁଡ଼ି ଜନ୍ଦା ଭଳିଆ ଲାଗି ଯାଇଥିବେ ଆଉ। ଏଇ ଦେଖୁନାହାନ୍ତି, କହୁ କହୁ ଘେରିଗଲେଣି। ଓ ହେଇ, ଇଏ ହେଲମେଟ୍ ପିନ୍ଧା ଭାଇଙ୍କୁ ଟିକେ ଦେଖ, ମାନେ ବାଟରେ ଯାଉଥିଲେ ବୋଧେ, ସିଏ ବି ଚାଲି ଆଇଲେଣି ଫଟୋ ଉଠେଇବାକୁ ସୁର ଭାଇଙ୍କ ସହ। ଆ କି କଥା, ଆନୁଆଲ ସେଲ୍ ଅଫରଟା ପଡ଼ିଛି, ଛାଡ଼ିବେ? ଏଇ ଦେଖୁନ, ସୁର ଭାଇ ଗାଡ଼ିରେ ବସିବାକୁ ଗଲେଣି, ତଥାପି ଲୋକ ତାଙ୍କୁ ଛାଡ଼ୁନାହାନ୍ତି। ହଇରେ ନାରାୟଣ, ଚାଲ ଆମେ ଯାଇକି ଟିକେ ବାଇକଟେ ନେଇ ଆସିବା। ଆଚ୍ଛା ସୁର ଭାଇ, ବନ୍ୟା ପରିସ୍ଥିତି ଉପରେ କ'ଣ କହିବେ? କ'ଣ ଦେଖିଲେ ଆପଣ?
ନୂଆ ପାଣି ପଡ଼ିଛି, ବହୁତ ଆନନ୍ଦ ଲାଗୁଛି।
ଆଲୋ, ବନ୍ୟା ଦେଖିକି ଆନନ୍ଦ ଲାଗୁଛି? କି କଥା ଏ, ମତେ ମରଣ ହଉ। ଆଲୋ, ଲୋକ ସିଆଡ଼େ ହଇରାଣ ହେଲେଣି, ସରକାରଙ୍କର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଲାଣି, ଆପଣ ଆନନ୍ଦ ନେଉଛନ୍ତି? ଆଲୋ କାହିଁକି ବା?
ବନ୍ୟା ନୂଆ ପାଣି ପଡ଼ିଛି, ବହୁତ ଆନନ୍ଦ ଲାଗୁଛି।
ହଁ ରେ ଭାଇ, କାହିଁକି ଆନନ୍ଦ ନ ଲାଗିବ କହୁନ? ଆଉ ସିଏ ତ ମାଛ କିଣିଲେ, ଫଟୋ ଉଠେଇଲେ। ଆଚ୍ଛା, କେତେ କିଲିଆ ମାଛଟା ନେଲେ କି?
ଗୋଟେ 3 କିଲିଆ ମାଛ ନେଇ।
କ'ଣ 3 କିଲୋ? ଓ ବିୟୁଟିଫୁଲ।
ବଢିଆ ମାଛ, ଚମତ୍କାର।
ଆଚ୍ଛା ସୁର ଭାଇ, ତାହେଲେ ଆଜି ଭୋଜିଟା ହବ ତ? କ'ଣ ପଳେଇଲେ? ଆ କି କଥା, ପଳେଇବେନି କିରେ? ଏବେ ସିଏ ତମକୁ ତାଙ୍କ ଜନ୍ମଦିନର ଭୋଜି ଦେଇଥିଲେ, ଫେଣେ ଭୋଜି ମାଗୁଛ? ଓହୋ, ମୁଣ୍ଡ ବିନ୍ଧିଲାଣି ଏ ସୁର ଭାଇଙ୍କ ପଛରେ ପଡ଼ିକି। ଏବେ ଚାଲନ୍ତୁ ବିଏମସି ଅଫିସ ଯିବା। ମେୟର ସୁଲୋଚନା ମ୍ୟାଡ଼ାମ ଆମର କ'ଣ ଗୋଟେ କହିବେ ବୋଲି ପ୍ରେସ୍ ମିଟ୍ ଡାକିଛନ୍ତି। ଏଇ ତ ଆଉ ମ୍ୟାଡ଼ାମ କହିବା ଆରମ୍ଭ କଲେଣି ବୋଧେ।
75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶା ସରକାରଙ୍କ ପକ୍ଷରୁ
ହଁ, ସ୍ୱାଧୀନତା ଦିବସ ବାବଦରେ କ'ଣ କହୁଛନ୍ତି ବୋଧେ। ହରେ ନାରାୟଣ, କାହିଁକି ମଝିରେ ଡିଷ୍ଟର୍ବ କରୁଛୁ? ଚୁପଚାପ ଶୁଣୁନୁ।
ହର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ ରହିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର।
ମ୍ୟାଡ଼ାମ କ'ଣ ଅଧା କଥାରୁ ରହିଗଲେଣି? ଲାଗୁଛି ମ୍ୟାଡ଼ାମଙ୍କ ତଣ୍ଟିରେ କିଛି ଗୋଟେ ପ୍ରୋବ୍ଲେମ ହେଇଗଲା ବୋଧେ। ଏଇ ପାଇଁ ମ୍ୟାଡ଼ାମ ପାଣି ଆଣିକି ପିଇଲେଣି। ହଁ ମ୍ୟାଡ଼ାମ, ଆପଣ ଭଲରେ ପାଣି ଟିକେ ପିଇକି ରହି ରହିକି ଧୀରେ ସୁସ୍ଥେ କୁହନ୍ତୁ।
ଚୋକ୍ ହେଇଯାଉଛି ଖାଲି।
କ'ଣ କହିଲେଣି? ଚୋକ୍ ହେଇଯାଉଛି? ଅବଶ୍ୟ କେମିତି ହବନି କହୁନାହାନ୍ତି? ମେୟର ହବା ଦିନରୁ କ'ଣ ସେ ତଣ୍ଟିକୁ ତର ଅଛି? ଆଜି ୟାକୁ ପାଟି କରିକି ତାଗିଦ କଲେଣି ତ କାଲି ତାକୁ ପାଟି କରିକି ତାଗିଦ କଲେଣି। ଲାଗୁଛି ଗର୍ଜି ଗର୍ଜି ତଣ୍ଟିଟା ବୋଧେ ଘୋରି ହେଇଗଲାଣି ଆଉ।
ଚୋକ୍ ହେଇଯାଉଛି ଖାଲି।
ମଲା, ଆମେ କ'ଣ ମିଛ କହୁଛୁ ନା କ'ଣ? କିଛି ଦିନ ତଳେ ଦେଖିନଥିଲେ ମ୍ୟାଡ଼ାମ ଆମର କେମିତି 2 ନମ୍ବର ମାର୍କେଟରେ ଦୋକାନୀକୁ ତାଗିଦ କରୁଥିଲେ?
ଉଠ, ଜିନିଷ ଜଲ୍ଦି ଉଠ ନା, ଗାଡ଼ି ଆସୁଛି, ସବୁ ନେଇକି ପଳେଇ।
ଆଉ କ'ଣ ଏମିତି ଯଦି ଗର୍ଜି ଗାର୍ଜିକି ଲୋକଙ୍କୁ ସଚେତନ କରିବେ, ସେ ଗଳା ଆଉ ଗଳା ହେଇକି ରହିବଟି? ଲାଗୁଛି ମ୍ୟାଡ଼ାମ ତଣ୍ଟିକୁ ସଜାଡ଼ୁଛନ୍ତି ବୋଧେ। ଆଉ ଦେଖୁନାହାନ୍ତି, ଛାତିରେ ହାତ ଦେଇକି କେମିତି ଖୁଁ ଖୁଁ ହେଉଛନ୍ତି। ସତରେ ଯାହା କରେ ନାରାୟଣ, ଇଏ ମେୟର ହେବା କ'ଣ କମ୍ ଟେନସନ୍ କାମ? ମ୍ୟାଡ଼ାମଙ୍କ ଦେହ ପା ଖରାପ ହେଇଗଲାଣି ବୋଧେ ପରିଶ୍ରମ କରି କରିକି ଆଉ।
ଯିବା।
ହେ ନାରାୟଣ, ଆରେ ତଣ୍ଟି ଠିକ୍ ହେଇଗଲା ବୋଧେ, ମ୍ୟାଡ଼ାମ କହିଲେଣି ଯିବା।
ଯିବା।
ଆଜ୍ଞା ମ୍ୟାଡ଼ାମ, ଯିବା, ଆପଣ କୁହନ୍ତୁ।
75ତମ ସ୍ୱାଧୀନତା ଦିବସକୁ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି।
ହେଇ ଲୋ, ମ୍ୟାଡ଼ାମ କହିସାରିଲା ପରେ ବି କିଏ ଜଣେ ପୁଣି ପ୍ରଶ୍ନ ପଚାରିଲେଣି ଡମ୍ପିଂ ୟାର୍ଡ କଥା।
ଠିକ୍ ଅଛି ମ୍ୟାଡ଼ାମ୍, ଆଉ ଗୋଟେ ପ୍ରସଙ୍ଗ ହେଉଛି, ଯେଉଁ ଜାଣିଥିବେ ଡମ୍ପିଂ ୟାର୍ଡ ଗାଡ଼ି ଗୋଟେ।
ସତରେ ଇଏ ସାମ୍ବାଦିକ ଭାଇଙ୍କୁ ପାରି ହବନି। କିଏ ଦେଖୁଛ, ମ୍ୟାଡ଼ାମଙ୍କର ତଣ୍ଟି ତାଙ୍କୁ କଷ୍ଟ ଦଉଛି, ଆହୁରି ପୁଣି ଏକ୍ସଟ୍ରା କୋଶ୍ଚିନ୍ ପଚାରୁଛ।
ଜାଣିଥିବେ ଡମ୍ପିଂ ୟାର୍ଡ ଗାଡ଼ି।
ହେଇ, ତାଙ୍କ କୋଶ୍ଚିନ୍ ନ ସରୁଣୁ ମ୍ୟାଡ଼ାମ ଚୌକିରୁ ଉଠି ପଡ଼ିଲେଣି। ହେଇ ମ, ସେ ଉଠୁ ଉଠୁ ପୁଣି କିଏ ପଛପଟୁ ମ୍ୟାଡ଼ାମ ମ୍ୟାଡ଼ାମ ଡାକିକି କୋଉ ବିଷୟରେ ଗୋଟେ ବାଇଟ୍ ଦେବାକୁ କହିଲେଣି। ମ୍ୟାଡ଼ାମ କହିଲେଣି, ଆରେ ମୋ ତଣ୍ଟିଟା ପା ଚୋକ୍ ହେଇଯାଉଛି, ମୁଁ କଥା କହିପାରୁନି।
ଆରେ ମୋର ତଣ୍ଟି ବା ଚୋକ୍ ହେଇଯାଉଛି, ମୁଁ କଥା କହିପାରୁନି।
ସତରେ କ'ଣ କହିବ କୁହନି ଏ ସାମ୍ବାଦିକଙ୍କୁ। କିରେ, ଲୋକଟା ବାରମ୍ବାର କହୁଛନ୍ତି ଯେ ତାଙ୍କ ତଣ୍ଟି ଚୋକ୍ ହେଇଯାଉଛି, ହେଲେ ସେମାନେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି।
କୁହ ମ୍ୟାଡ଼ାମ, ତଣ୍ଟି ପା ହେଇଯାଉଛି, ମୁଁ କଥା କହିପାରୁନି। ମୁଁ ନହେଲେ କଣ ମନା କରେ କେବେ ଟିଭିରେ କହିବା ପାଇଁ? ମୁଁ ତଣ୍ଟି
ହେଇ, ପୁଣି ସେ କହିଲେଣି, ମୁଁ କ'ଣ କେବେ ମନା କରେ ଟିଭିରେ କହିବା ପାଇଁ? ହଁ ମୋ ମ୍ୟାଡ଼ାମ, ଆମେ କ'ଣ ସେଇଟା ମନା କରୁଛୁ କି? ଆଗର ସମୟ ଅଲଗା, ଏବେ ପା ଟିକେ ଅଲଗା ସମୟ ଚାଲିଛି। ଏଇ 5-6 ବର୍ଷ ତଳେ କଂଗ୍ରେସର ଥିଲାବେଳେ ତଣ୍ଟି ଯେମିତି କ୍ଲିଅର ଥିଲା, ପୁରା ସାଇଁ ସାଇଁକି କଥା ଗୁଡ଼ା ବାହାରୁଥିଲା। ଏବେ ବିଜେଡ଼ିରେ କ'ଣ ତଣ୍ଟି ସେମିତି କ୍ଲିଅର ରହିବ କି? ତଣ୍ଟି ପା ଚୋକ୍ ହେଇଯିବ।
ଚୋକ୍ ହେଇଯାଉଛି ଖାଲି।
ତା ଛଡ଼ା ରାଜଧାନୀରେ ନଳା ଗୁଡ଼ାକ ଯେମିତି ସବୁ ଚୋକ୍ ହେଇକି ରାସ୍ତାଘାଟ ସବୁ ଆରବ ସାଗର ଭଳିଆ ହେଇଯାଉଛି, ଏଇନେ ତଣ୍ଟିଟା କ୍ଲିଅର ନ ହେବାଟା ବେଟର। ଆମେ ଯେମିତି ବର୍ତ୍ତମାନ ବ୍ରେକ୍ ନେଇଯିବାଟା ବେଟର।
ଚୋକ୍ ହେଇଯାଉଛି ଖାଲି।
ହସ କଥା, ହସ କଥା, ସୋସିଆଲ ମିଡ଼ିଆରୁ ଆସିଛି। ଚଗଲା ଦେହ ଖରାପ ଥିଲା, ସେ ଡାକ୍ତରଖାନା ଗଲା। ତାକୁ ବେଡ଼୍ରେ ଶୁଆଇ ଦେଇକି ନର୍ସ କହିଲେ, ଗୋଟେ ଲମ୍ବା ସା ବଡ଼ ନିଶ୍ୱାସ ନିଅ। ଚଗଲା ଗୋଟେ ଲମ୍ବା ସା ବଡ଼ ନିଶ୍ୱାସ ନେଲା। ନର୍ସ ଟିକେ ସ୍ମାଇଲ୍ ଦେଇକି କହିଲେ, ଏବେ କୁହ କେମିତି ଲାଗୁଛି? ଚଗଲା କହିଲା, ଯା କୁହନ୍ତୁ ସିଷ୍ଟର, ଆহ ବଡ଼ ବଢ଼ିଆ ଲାଗୁଛି ହୋ, ପୁରା ତ ଇମ୍ପୋର୍ଟେଡ୍ ମାଲ ଆଉ କି ବାସନା କିରେ। ବାଇ ଦ we sister, ଏ ପରଫ୍ୟୁମଟା ଆପଣ କେଉଁଠୁ ଆଣିଥିଲେ କି? ସିଷ୍ଟର କହିଲେ, ହେ, ୟାକୁ ମୁଁ ଟ୍ରିଟମେଣ୍ଟ କରିପାରିବିନି, ବ୍ରେକ୍ ନିଅ। ବନ୍ଧୁ, ଆଜିର ଶିରୋନାମା ମାଛ ଚାଷକୁ ପ୍ରୋତ୍ସାହନ। ସତରେ ଭାଇ, ଏ ଯେଉଁ ଲେମ୍ବୁ, ବାଇଗଣ, କନ୍ଦମୂଳ ଏସବୁ ଉତ୍ପାଦନର ଆମ ରାଇଜର ସଫଳତା ଦେଖିଲା ପରେ ଏବେ ସରକାର ମାଛ ଚାଷରେ କେମିତି ଆମ ରାଇଜର ଟେକ ରହିବ ସେ ବାବଦରେ ଜୋରଦାର ଉଦ୍ୟମ ଚଲେଇଛନ୍ତି। ଉଦ୍ୟମ ମାନେ ଆପଣ ଖାଲି ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ଦେଖି ସାରିଲା ପରେ ସିଓର ହେଇଯିବେ ଯେ ଆଉ ରାଇଜରେ, ମାନେ ଆମ ରାଇଜରୁ ଆନ୍ଧ୍ରରୁ ମାଛ ଆଣିବା ଦରକାର ପଡ଼ିବ ନାହିଁ, ସବୁ ଏଇ ଓଡ଼ିଶା ମାଛ ହିଁ ଖାଇବେ। ଏଇଟା ଆମେ କହୁ କହୁ ଏଠି ଜାଲ ବିଛା ହେଲାଣି ନା କ'ଣ? ଯାହା କରେ ନାରାୟଣ, ଇଏ ଭାଇ ଦୁଇ ଜଣ ଆମର ଯେମିତି ଜାଲକୁ ବିଛେଇ ବାଛେଇ ଯାଉଛନ୍ତି, ଲାଗୁଛି ଏଇଠି ଆଜି ବଢ଼ିଆ ମାଛ ପଡ଼ିବ। ଆଉ ଏ ଧର ଧର, ଏରେ ପଳେଇଲାଣି, ପଳେଇଲାଣି, ପଳେଇଲାଣି। ଆହା, ଲାଗୁଛି ଭାଇ ବୋଧେ ଧରୁ ଧରୁ ମାଛଟା ଖସିଗଲା ନା କ'ଣ? ହଁ ମୋ ଭାଇ, ବ୍ୟସ୍ତ ହୁଅନି। ଏଇ ଏଠି ଯୋଉ ଭଳିଆ ପାଣି କାଦୁଅ ଅଛି, ମାଛ ଖସିଲେ ବି କୁଆଡ଼େ ଯିବ, ପୁଣି ଏଇଠି ମିଳିଯିବନି। ଆଲୋ ଆଲୋ, ମାଛ ଛାଡ଼ିକି ଏ ବାଇକ୍ କୁଆଡ଼େ ପୋଖରୀ ଭିତରେ ପଶିଲା ବା? ଆଲୋ, ଏ ଭାଇ କ'ଣ ମାଛ ନେବେ ବୋଲି ଡାଇରେକ୍ଟ ଗାଡ଼ି ଧରିକି କାଦୁଅ ଭିତରେ? ହଁ, ଲାଗୁଛି ତାଙ୍କ ଘରେ କହିଛନ୍ତି ଜିଅନ୍ତା ମାଛ ଆଣିବାକୁ, ସେ ପଶି ଯାଇଛନ୍ତି ଭିତରକୁ। ଆଉ ଆଲୋ ହେ, ତାଙ୍କୁ ଛାଡ଼ ମ, ୟାଙ୍କୁ ଦେଖନି। ହେ ଭାଇ, ଆଲୋ ଇଏ ଭଉଣୀ କ'ଣ ଏମିତି ଡେଣା ଧରିକି ଭାଇଙ୍କୁ ହଲେଇ ଦେଲେଣି? ହଇରେ ନାରାୟଣ, ୟାଙ୍କର କ'ଣ ମାଛ ବେପାରଟା ମାଡ଼ ଖାଇଗଲା କି? ଇଏ ତ ସେଇଭଳିଆ କଥା, ଲସରେ ଭାଙ୍ଗି ପଇଲା ଭଳିଆ ଲାଗୁଛନ୍ତି। ନା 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 ମ୍ୟାଡ଼ାମ, ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ହେ ଭାଇ, ଆଲୋ ଇଏ ମାଛ ଚାଷ ପାଖରେ କ'ଣ ଆମ ତାଳଚେର ବିଧାୟକ ବ୍ରଜ ଭାଇ ଦିଶିଲେଣି? ଆଲୋ ଇଏ ବି ମାଛ ଚାଷ କରିବେ କି? ଇଏ କ'ଣ ହାତ ଯୋଡ଼ିଲେଣି? ଆଲୋ ହେ, ମାଛ ଚାଷରେ କିଛି ଘୋଟାଲା ଅଛି କିରେ ନାରାୟଣ? ନା ମୋ ଭାଇ, ମାଛ ଚାଷ ନୁହଁ, ରାସ୍ତା ଖରାପ, ସେଇ ଯୋଗୁଁ ବିଧାୟକ ହାତ ଯୋଡ଼ି ପକେଇଲେଣି। ତେରିକା, ମାଛ ଚାଷ ଭିତରେ ରାସ୍ତା କଥା କୁଆଡ଼ୁ ଆଇଲା ବା? ନା ମୋ ଭାଇ, ମାଛ ଭିତରେ ରାସ୍ତା ନୁହଁ, ବରଂ ଏଠି ରାସ୍ତା ଉପରେ ପୋଖରୀ ହେଇକି ମାଛ ଚାଷ ଚାଲିଛି। ଇସ୍, କ'ଣ କଲୁ ରେ ନାରାୟଣ? ଆଲୋ ଇଏ ରାସ୍ତା କୋଉଠି କାହିଁ କେମିତି ମୋ ରାସ୍ତା ଇଏ?
ନାଇଁ ଭାଇ, କଥା କ'ଣ କି, ଇଏ ରାସ୍ତାଟା ଏବେ ଯମୁନା ନଦୀ ଭଳିଆ ଭିତରେ ରହିଯାଇଛି। ତେଣୁ ୟାକୁ ଦେଖିବାକୁ ହେଲେ ଆପଣମାନଙ୍କୁ ବର୍ଷା ଦିନ ଯାଇକି ଶୀତ ଦିନ ଯାଏ ଅପେକ୍ଷା କରିବାକୁ ପଡ଼ିବ। ମଲା, ଆମେ କ'ଣ ମିଛ କହୁଛୁ କି? କିଏ ଏଠି ଯେଉଁ ଭଳିଆ ପାଣି କାଦୁଅ, ପୁଣି ସହଜେ ଏବେ ଯେଉଁ ଭଳିଆ ବର୍ଷା ଲାଗିକି ରହିଛି, ତେଣୁ ପାଣି ନ ଶୁଖିଲା ଯାଏ ରାସ୍ତା ଦିଶିବ କେମିତି କହୁନାହାନ୍ତି? ବନ୍ଧୁ, ଇଏ ଆମ 5ରେ 5 55 ନମ୍ବର ଜାତୀୟ ରାଜପଥ, ଅନୁଗୁଳ ବଅଁରପାଳଠୁ ବାମୁର ପର୍ଯ୍ୟନ୍ତ ଯାଇଥିବା ରାସ୍ତା। ଏ ପ୍ରଭୁ, ଆଲୋ ଏ ପାଖରେ ପୁଣି ପେଟ୍ରୋଲ ପମ୍ପ ଅଛି। ସତରେ ନାରାୟଣ, ତୁ ଖାଲି ଏଇ ବାଟେ ଗାଡ଼ି ନେଇକି ଯାଉଥିବା ଡ୍ରାଇଭରକୁ ମୁଣ୍ଡିଆଟେ ପକାରେ, କେମିତି ସେ କୋଉ ଦିବ୍ୟ ଦୃଷ୍ଟିର ପ୍ରୟୋଗ କରିକି ଏଇ ବାଟେ ଯା ଆସ କରୁଛନ୍ତି। ଏଇ ଦେଖ, କୋଉ କୋଉ ଗୋଟେ ଟ୍ରକ୍ ଆସିଲାଣି। ସତରେ ଭାଇ, ଚଲା ପଥରେ ଏମିତିଆ ସଡ଼କ ପଡ଼ିଲେ ଆଉ ଜୀବନର ଶନିଦଶା ପଡ଼ିବା ଲୋଡ଼ା ନାହିଁ ଓ। ଅବଶ୍ୟ ସେଇ ଶନିଦଶାଟା କାଟିବା ପାଇଁ ଆମ ଅନୁଗୁଳ ଓକିଲ ସଂଘ ଏଠି ପ୍ରତିବାଦ କରୁଛନ୍ତି ଜାଲ ପକେଇକି ରାସ୍ତା ଉପରେ। ଆ କି କଥା, ଜାଲ ପକେଇବେନି? ଏଠି ତ ପୋଖରୀ। ନା ନା ଭାଇ, ଯାହା କୁହନ୍ତୁ ଆଜ୍ଞା, ୟାକୁ ଦେଖିଲା ପରେ ଆମେ ସିଓର ହେଇଗଲୁ ଆଗକୁ ଓଡ଼ିଶା ମାଛ ଉତ୍ପାଦନରେ ପ୍ରଥମ ହବ। ନା କ'ଣ କହୁଛି ରେ ନାରାୟଣ, ଠିକ ତ ବନ୍ଧୁ? କିନ୍ତୁ ଓକିଲ ସଂଘର ଏ ଧାରଣା ପରେ ତାଳଚେର, ପାଲଲହଡ଼ା ଓ ଆଠମଲ୍ଲିକର ତିନି ବିଧାୟକ ସାର୍ ମାନେ ଆସିକି ଏଠି ସଫେଇ ଦଉଛନ୍ତି। ହେଇ ବ୍ରଜ ଭାଇ ଏଠି କେନ୍ଦ୍ର ରାଜ୍ୟ ରାଜନୀତି ଆରମ୍ଭ କରିଦେଲେଣି।
ଆମର ଉପବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ କରିକି ଜିଲ୍ଲାପାଳଙ୍କ ସାମ୍ନାରେ କଥା ହେଲା। କହିଲେ ଆମେ ପଠଉଛୁ ଦିଲ୍ଲୀ, ଆମ ଏଷ୍ଟିମେଟ୍ ଆପ୍ରୁଭାଲ ହେଇକି ଆମେ କରିବୁ। ପ୍ରତିଶ୍ରୁତି ଦେଲେ, କଲେ ନାହିଁ। ଆମେ ବାଧ୍ୟ ହେଇକି ପୁଣି ଡିଏମ୍ଏଫ୍ ରୁ 8 କୋଟି ଟଙ୍କା ଦେଲୁ।
ଇଲ ବାପା, ସିଏ କହିବାକୁ ଇଏ ଭାଇ ବି ହିସାବ ମାଗିଲେଣି।
ଏଇ 8 କୋଟି ଟଙ୍କା ଆପଣମାନେ ଦେଇଛନ୍ତି, ଆମେ ବହୁତ ଖୁସି। କିନ୍ତୁ ଏଇ 8 କୋଟି ଟଙ୍କା କେମିତି ଖର୍ଚ୍ଚ ହେଇଛି, କଣ ଖର୍ଚ୍ଚ ହେଇଛି, ତାର ହିସାବ ଯଦି
ଆ ଖର୍ଚ୍ଚ କରିଛ ଯଦି ହିସାବ ଦିଅ। ଏଇ ସିଏ ତ ପଚାରିଲେ, ଇଏ ମ୍ୟାଡାମ ତ ଜବାବ ଦିଅ ଜବାବ ଦିଅ କହିକି ପୁରା ଭାଇଙ୍କ ଖୁଆ ଦରଜ କରିଦେଲେଣି। କି କଥା ତମେ କହୁଛ? ଏଇ ରାସ୍ତାରେ ଯାଇକି ତାଙ୍କ ଅଣ୍ଟା ପିଠି ଦରଜ ହେଉଛି, ଲୋକଙ୍କ ଦିହ ହାତ ଦରଜ ହେଉଛି, ଆଉ ତମେ ଟିକେ ଦରଜ ଖା। ଇଲ ହେ ଅନାମ, ତାଙ୍କୁ ଧରିକି ବ୍ରଜ ଭାଇଙ୍କୁ ବି ଧଇଲେଣି। ଆଲୋ ହେ ବାବା, ତମେ ୟା ଭିତରେ କ'ଣ କରୁଛ? ଲାଗୁଛି ତାଙ୍କର ବି ଜବାବ ଦରକାର। ଆଉ ସତରେ ଯାହା ଲାଗିଲାଣି ଏଥର ରାସ୍ତା କାମ ହେଇଯିବ। ବନ୍ଧୁ, କାମ କେବେ ହବ ସେ କଥା ତ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ଏଠି ଇଏ ବିଚାରା ବାଇକ୍ ଭାଇଙ୍କ ଅବସ୍ଥା କ'ଣ ହେଲାଣି ଟିକେ ଦେଖ। ସିଏ ପୁରା କାଦୁଅ ସାଗରରେ ଅଧା ବୁଡ଼ି ଗଲେଣି। ହେଇ ତାଙ୍କ ଅବସ୍ଥା ଦେଖିକି ଇଆଡ଼ୁ କିଏ ଦି ଜଣ ଭାଇ ଯାଇକି ଗାଡ଼ି ଟେକା ଟେକି କଲେଣି। ଅବଶ୍ୟ ଲୋକ ବି କେତେ କାହାକୁ ଟେକିବେ, ବରଂ ସରକାର ଏଠି ରାସ୍ତା ସଜାଡ଼ନ୍ତୁ ତୁରନ୍ତ, ନହେଲେ ଏମିତିଆ ରାସ୍ତାଘାଟରେ ସ୍ୱତନ୍ତ୍ର ହେଲ୍ପ ଗାର୍ଡଙ୍କୁ ଆପଏଣ୍ଟ କରନ୍ତୁ। ଏତିକି ସଜେସନ୍ ଦେଇକି ବ୍ରେକ୍ ନେଇଯାଉଛି ଆଜ୍ଞା। ହସ କଥା, ହସ କଥା, ସୋସିଆଲ ମିଡ଼ିଆରୁ ଆସିଛି। ଜଣେ ମହିଳାଙ୍କର ଆଖି ଅପରେସନ୍ ହେବାକୁ ଯାଉଥିଲା। ଅପରେସନ୍ ଥିଏଟରରେ ମହିଳା ଥାଇକି କାନ୍ଦୁଣ ମାନ୍ଦୁଣ ହେଇକି ଡାକ୍ତରଙ୍କୁ କହିଲେ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋର ଗୋଟେ ରିକ୍ୱେଷ୍ଟ ରଖିବେ ଡାକ୍ତର ବାବୁ, ମୋ ଆଖିକି ତ ଆଉ ଏଇନେ କିଛି ଦିଶିବନି, ତା ପୂର୍ବରୁ ଆପଣ ମୋ ସ୍ୱାମୀକୁ ଏଇଠିକି ଟିକେ ଡାକିଦେବେ, ମୋ ଆଖି ନ ଖୋଲା ହେବା ଯାଏ ସେ ଏଇଠି ରହିବେ। ଡାକ୍ତର ଟିକେ ଭୟ ପାଇକି କହିଲେ, ନାଇଁ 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 ମ୍ୟାଡ଼ାମ୍, ଆପଣ ସେମିତି ଭାବନ୍ତୁନି, ଆପଣ ଏକୁଟିଆ ରହିଲେ କିଛି ବି ଅସୁବିଧା ନାହିଁ, ଆମର ଏଠି କ୍ୟାମେରା ଫ୍ୟାମେରା ଲାଗିଛି। ଏକଥା ଶୁଣିକି ମହିଳା ଜଣକ କହିଲେ, ନା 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 ଡାକ୍ତର ବାବୁ, ମୁଁ ଆପଣଙ୍କ କଥା କହୁନି, ମୋ ସ୍ୱାମୀଙ୍କ କଥା କହୁଛି। ଆପଣଙ୍କ ନର୍ସ ସହଜ ଏଇନେ ବାହାରେ ଏକୁଟିଆ ଅଛି, ମୋ ସ୍ୱାମୀ ଯଦି ସେଇଠି ଏଇନେ ପହଞ୍ଚିଯିବ କ'ଣ ହବ ଲୋ ମା, ଭାବିଲା ବେଳକୁ ମୋ ଆଖି ଜଳ ଜଳ ହେଉଛି, ଭାରି ଦୋ ନମ୍ବରିଆଟା ତ ସେ। ଡାକ୍ତର ବାବୁ କୁଆଡ଼େ ପଳେଇଲେ? ଆରେ ମୋ ଆଖି ଅପରେସନ୍ ହବନି କି? ବ୍ରେକ୍ ନିଅ ଭାଇ। ଅଗଷ୍ଟ 15 ଗଲା, କୋଉ ସ୍କୁଲରେ ପତାକା ଉତ୍ତୋଳନ ମଣିଷ ଦେଖିପାଇଲାନି। ଚାଲନ୍ତୁ କୋଉ ଗୋଟେ ସ୍କୁଲକୁ ଯାଇକି ସେଇଠି ସ୍ୱାଧୀନତା ଦିବସଟା ପାଳିକି ଆସିବା। ଏଇ ତ ଆଉ ପିଲେ ବୋଧେ ଠିଆ ହେଇଗଲେଣି ପତାକା ଉତ୍ତୋଳନ ସ୍ଥାନରେ। ଆଲୋ ପିଲେ କ'ଣ ଜାତୀୟ ସଙ୍ଗୀତ ଗାନ କରିଦେଲେଣି? କିରେ ପିଲେ, ପତାକା ଉତ୍ତୋଳନ କ'ଣ କରିବନି କି? ମଲା, ଆପଣଙ୍କୁ ଦିଶୁନି ନା କ'ଣ? କିଏ ପତାକା ପା ଉତ୍ତୋଳନ ହେଇସାରିଛି, ଦେଖୁନା ପତାକା ପା ଉଡୁଛି। ଆଲୋ ଇଆଡ଼େ କ'ଣ ବାଉଁଶ ସାଇଜ ଏଡ଼ିକି ଏଡ଼ିକି ନା କ'ଣ ବା? ମାନେ ଆମ କହିବା କଥା 5 ବର୍ଷର ଛୁଆର ହାଇଟ୍ ଯେତିକି, ଆଉ ଇଏ ତ ସେତିକି ହାଇଟ୍ର ବାଡ଼ିରେ ପତାକା ଉଡୁଛି। ଭାଇ, ଆପଣ ଆଉ ଅଧିକା ହାଇଟ୍ ଖୋଜନ୍ତୁନି, ବରଂ କୁହ ଏତିକି ହେଇପାରିଛି ସେଇଟା ବଡ଼ କଥା। କ'ଣ କହିଲେ ନାରାୟଣ? କିଛି ବୁଝିପାଇଲୁ ନାହିଁ। ଏଇ ଇଏ ଭାଇ ବୁଝେଇଦେବେ, ଶୁଣୁ।
ଆସିନାହାନ୍ତି ସାର୍, ଆସିନାହାନ୍ତି, ଆଜି ଆମର ପତାକା ଉତ୍ତୋଳନ ହଉନାହିଁ।
ଇଏ କ'ଣ କହିଲେଣି? ଦିଦି ଆସିନାହାନ୍ତି, ସାର୍ ଆସିନାହାନ୍ତି, ଆଜି ଆମର ପତାକା ଉତ୍ତୋଳନ ହେଇନାହିଁ। ଆଲୋ ଆପଣ ତାହେଲେ କିଏ?
ସଭାପତି।
ଆଉ ଗାଁ ପିଲା ଛୁଆମାନେ ଆମେ ପତାକା ଉତ୍ତୋଳନ କଲୁ।
ଓହୋ, ଇଏ ଭାଇ ତାହେଲେ ସ୍କୁଲ ସଭାପତି।
ଆସିନାହାନ୍ତି ସାର୍, ଆସିନାହାନ୍ତି, ଆଜି ଆମର ପତାକା ଉତ୍ତୋଳନ ହଉନାହିଁ।
ହେ ଭଗବାନ, ଆଲୋ ତାହେଲେ ଦିଦି ସାର୍ ସ୍ୱାଧୀନତା ଦିବସରେ ସ୍କୁଲ ଆସିନାହାନ୍ତି? ଓହୋ ଭାଇ, ବୁଝୁନ, ସାରା ରାଇଜରେ ଏବେ ଯୋଉ ପାଗ, ତୁଆକୁ ତୁଆ ବର୍ଷା ନାଦୁଛି, ଲାଗୁଛି ଦିଦି ସାର୍ ମାନଙ୍କର ବୋଧେ ନିଦଟା ସକାଳୁ ଭାଙ୍ଗି ନଥବ, ଡେରି ହେଇଥବ। ଘରେ ରହିକି ବରଂ ଏ ପାଗରେ ଚାହା ପକୁଡ଼ି ଖାଅ ଆଉ ଟିଭି ଦେଖ। ଲାଗୁଛି ଦିଦି ସାର୍ ମାନେ ବୋଧେ ଭାବି ଦେଇଛନ୍ତି, ଲାଲ କିଲାର ତ ମୋଦି, ଭୁବନେଶ୍ୱର ତ ନବୀନ ବାବୁ ପତାକା ଉତ୍ତୋଳନ କଲେ, ଆଉ ସାରା ଦେଶ ପାଇଁ ସାରା ରାଜ୍ୟ ପାଇଁ ତ ହେଇଗଲା, ଆଉ ଏତେ ଜାଗାରେ ପତାକା ଉତ୍ତୋଳନ କରିବା କ'ଣ ଦରକାର କହୁନାହାନ୍ତି? ବନ୍ଧୁ, ଦିଦି ସାର୍ ସିନା ଆସିଲେନି, ହେଲେ ଏ ପିଲାମାନଙ୍କର ନିଷ୍ଠା, ଆଗ୍ରହ ଓ ଦେଶ ପାଇଁ ସମ୍ମାନ ଦେଖିକି ଖୁସି ଲାଗୁନି ଆଜ୍ଞା? ଶିକ୍ଷକ ଶିକ୍ଷୟିତ୍ରୀ ଆସିଲେନି ବୋଲି ସେମାନେ ଘରକୁ ଲେଉଟିକି ପଳେଇ ଯାଇନାହାନ୍ତି। ଯେତିକି ସକ୍ଷମ, ଯେମିତି ତାଙ୍କୁ ଆସିଛି, ସେମାନେ ସେମିତି ସ୍ୱାଧୀନତା ଦିବସ ପାଳିକି ଘରକୁ ଯାଇଛନ୍ତି। ଜାତୀୟ ପତାକା ଉଡ଼ୁଥିବା ଏ ବାଡ଼ିର ଉଚ୍ଚତା ହୁଏତ କମ୍ ହେଇପାରେ, ହେଲେ ଏମାନଙ୍କର ଆଦର ନିଷ୍ଠା ୟାର ଗରିମାକୁ ବହୁ ଗୁଣିତ କରିଦେଇଛି। ହଉ, ଆଜି ପାଇଁ ଏତିକି ଥାଉ, କାର୍ଯ୍ୟକ୍ରମକୁ ଏଇଠି ସାରିବା। ହେଲେ ସାରିବା ପୂର୍ବରୁ ଆପଣମାନଙ୍କର ମତାମତ ପଢ଼ିବା। ଏ ମତାମତଟି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇକି ଝାଡ଼ଖଣ୍ଡର କୁନି ରିପୋର୍ଟରଙ୍କ ରିପୋର୍ଟ ଉଚ୍ଚକୋଟୀର ଓ ବିସ୍ମୟକର ମନେ ହେଲା। ତାଙ୍କର ଭାବାବେଗ ଓ ପ୍ରତିକ୍ରିୟାକୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ସମସ୍ୟା ଗୁଡ଼ିକର ସମାଧାନ କରାଯିବା ଆବଶ୍ୟକ। ଭାଇ, ବଢ଼ିଆ କଥାଟି ଲେଖିଛନ୍ତି। ସେଦିନ ସେ ଛୋଟ ପିଲାଟି ସିନା ତାର ମିଛି ମିଛିକା ଆନାଉନ୍ସମେଣ୍ଟ ଥିଲା, ହାତରେ ମାଇକ୍ରୋଫୋନ୍ ନଥିଲା, ଗୋଟେ ପ୍ଲାଷ୍ଟିକ୍ ବୋତଲ ଥିଲା, କିନ୍ତୁ ସେ ଦେଖେଇଥିବା ଚିତ୍ର ଏକଦମ ବାସ୍ତବ ଥିଲା ଆଜ୍ଞା। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.